ଗ୍ରିଲ ତାଡ଼ିଲେ ଆଉ ଚାହୁଁ ଚାହୁଁ ଯେତେ ରୋକିଲେ ବି ଦୌଡ଼ିବାରେ ଲାଗିଲେ ଏହି ମହିଳାମାନେ। ନିଜ ହକ୍ ପାଇଁ ଏବେ ଏମିତି ହୁଙ୍କାର ଦେଇଛନ୍ତି ମହିଳା ସଂଘ। ଦାବି ପୂରଣ ପାଇଁ ଏବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରକୁ ଏବେ ଏମିତି ଧସେଇ ପଶିଛନ୍ତି ମହିଳାମାନେ। ତେବେ ଆଜି ଭଦ୍ରକ ଜିଲ୍ଲା ସାଳନ୍ଦୀ ସହର ସ୍ତରୀୟ ମହାସଂଘ ସିଏଲ୍ଏଫ୍ ପକ୍ଷରୁ 10 ଦଫା ଦାବି ନେଇ ଜିଲ୍ଲାପାଳଙ୍କ ଅଫିସ ଘେରାଉ କାର୍ଯ୍ୟକ୍ରମ ରହିଥିଲା। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଗାନ୍ଧୀ ପଡ଼ିଆଠାରୁ ଏକ ବିଶାଳ ମହିଳା ରାଲି ବାହାରି ସହର ପରିକ୍ରମା କରିଥିଲେ। ଶେଷରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ନାରାବାଜି ମଧ୍ୟ କରିଥିଲେ। ଏମିତିକି ମହିଳାମାନେ ନିଜ ଦାବିକୁ ଜିଲ୍ଲାପାଳଙ୍କୁ ଜଣାଇବା ପାଇଁ ପୁଲିସ ସହ ଧସ୍ତାଧସ୍ତି କରିବା ସହିତ ମୁଖ୍ୟ ଗେଟ୍କୁ ଠେଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରକୁ ଧସେଇ ପଶିଥିବା ଦେଖାଯାଇଛି। ତେବେ ମୁଖ୍ୟତଃ ସିଆର୍ପିମାନଙ୍କର ଦରମା ବଢ଼ାଇବା ସାଙ୍ଗକୁ 10 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିବା କହିଛନ୍ତି।
ଆଜି ଆମେ କଲେକ୍ଟର ଅଫିସ୍ ଘେରାଉ କରୁଛୁ। ଆମେ ଦୀର୍ଘ 10 ବର୍ଷ ଧରିକି ସହରାଞ୍ଚଳର ସବୁ ଏଲ୍ଏଫ୍, ସିଏଲ୍ଏଫ୍ ସ୍ୱୟଂ ସହାୟକ ଗୋଷ୍ଠୀ ତିଆରି କରିକି ଚାଲିଛୁ। ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ନେଇକି ଏଲ୍ଏଫ୍ କଲୁ, ଏଲ୍ଏଫ୍ କଲୁ, ସିଏଲ୍ଏଫ୍ କଲୁ। ଆମେ ସରକାରଙ୍କ ସବୁ ଉନ୍ନୟନମୂଳକ କାର୍ଯ୍ୟରେ ସାମିଲ ହେଇକି ଅଛୁ। କିନ୍ତୁ ସରକାର ଗ୍ରାମାଞ୍ଚଳକୁ ଦୃଷ୍ଟି ଦେଉଛନ୍ତି, ଅଥଚ ଆମ ପ୍ରତି ତାଙ୍କର ଦୃଷ୍ଟି ନାହିଁ। ଆମେ ଯେଉଁ ଯୋଜନା ସବୁ ସରକାର ଲାଗୁ କରୁଛନ୍ତି, ଗ୍ରାମାଞ୍ଚଳର ମହିଳାମାନେ ପାଉଛନ୍ତି, ଅଥଚ ଆମେ ପାଇପାରୁନୁ। ଆମେ ତାଙ୍କର ସାବତ ଝିଅ ବୋହୂ ଭଳିଆ ରହିଛୁ। ସେ ଆମକୁ ଦୃଷ୍ଟିଗୋଚର କରୁନାହାନ୍ତି। ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଫେବୃଆରୀରେ ଦେଇଥିଲୁ ଏମ୍ଏଲ୍ଏ, ଏମ୍ପି, ତା ଛଡ଼ା କଲେକ୍ଟରଙ୍କୁ ବି ଦେଇଥିଲୁ। ସବୁଆଡ଼େ କଲା ପରେ ଆଜି ଆମେ ରାଜରାସ୍ତାକୁ ଓହ୍ଲାଇଛୁ ବା କଲେକ୍ଟର ଅଫିସ୍ ଘେରାଉ କରୁଛୁ।
ଦୀର୍ଘ 4 ମାସ ହେଲା ଆମେ ଆମର ଦାବିପତ୍ର ଦେଇ ଆସିଛୁ, ମହୋଦୟ କଲେକ୍ଟରଙ୍କୁ ମଧ୍ୟ ଦେଇଛୁ। ସେ ଆମର ଏପର୍ଯ୍ୟନ୍ତ କିଛି ଶୁଣି ନାହାନ୍ତି। ସେଥିପାଇଁ ଆଜି ଆମେ ବାଧ୍ୟ ହେଲୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ। ଆମର ପ୍ରଥମ ଦାବି ହେଲା, ଯେତେ ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ ଅଛନ୍ତି, ସେମାନଙ୍କୁ ପୋଷାକ ବାବଦ 2000 ଟଙ୍କା ପ୍ରଦାନ କରାଯାଉ ଏବଂ ସେମାନଙ୍କୁ I card ଦିଆଯାଉ। ଆଉ ସିଆର୍ପି ମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଉ, ସେମାନଙ୍କୁ ପାରିଶ୍ରମିକ ବାବଦକୁ 10,000 ଟଙ୍କା ପ୍ରଦାନ କରାଯାଉ। ଆଉ ଆମର ଯେଉଁ ଏଲ୍ଏଫ୍ର ସଭାନେତ୍ରୀ ସମ୍ପାଦିକା ଅଛନ୍ତି, ସେମାନଙ୍କୁ ମାସିକ 10,000 ଟଙ୍କା ପ୍ରଦାନ ସହିତ ସେମାନଙ୍କୁ ସ୍ମାର୍ଟଫୋନ୍ ବାବଦକୁ 5000 ଟଙ୍କା ଏବଂ ତାଙ୍କ ଗସ୍ତ ଖର୍ଚ୍ଚ ବାବଦକୁ 500 ଟଙ୍କା ପ୍ରଦାନ କରାଯାଉ। ଏମିତି ଆମର 10 ଦଫା ଦାବି ନେଇ ଆମେ ଆଜି
ଏପଟେ ସେମାନେ ଧସେଇ ପଶିବା ବେଳେ ପୁଲିସ କାବୁ କରିବାରେ ସକ୍ଷମ ହୋଇଥିଲା। କିନ୍ତୁ ଆମ ଅଭିଯୋଗ ପ୍ରଶାସନ ଯଦି କର୍ଣ୍ଣପାତ ନ କରନ୍ତି, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ବ୍ୟାପକ ହେବ ବୋଲି ସେମାନେ ଚେତାବନୀ ଦେଇଥିବା ଦେଖାଯାଇଛି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।